ବାଜପେୟୀଙ୍କ ବିକାଶ ରାଜନୀତି ତାଙ୍କୁ ଚିରକାଳ ଅମର ରଖିବ। ବସ୍ତାରେ ନିର୍ମାଣ ହେବ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି। ଶ୍ରାଦ୍ଧ ସଭାରେ ମତ ପ୍ରକାଶ ପାଇଲା। ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ବସ୍ତାରେ ଏକ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ନିର୍ମାଣ ହେବା ପାଇଁ ଆଜି ଆୟୋଜିତ ଶ୍ରାଦ୍ଧ ସଭାରେ ଜନମତ ପ୍ରକାଶ ପାଇଛି। ବସ୍ତା ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ତରଫରୁ ଆଜି ମଥାନୀ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଶରତ ଦାସ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ନିକଟସ୍ଥ ଜଳକା ନଦୀରେ ତିଳ ତର୍ପଣ ପରେ ସଭାମଞ୍ଚରେ ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। ସଭା ପ୍ରାରମ୍ଭରେ ଜୟନ୍ତୀ କମିଟିର ସମ୍ପାଦକ ଧୀରେନ ସେଠୀ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା କମିଟିର ସଭାପତି ବରିଷ୍ଠ ବିଜେପି ନେତା ଶ୍ୟାମପ୍ରସାଦ ବେହେରା ବର୍ଷ ତମାମ କିଭଳି ବାଜପେୟୀଙ୍କ ଆଦର୍ଶବାଦର ପ୍ରଚାର ପ୍ରସାର କରାଯିବ, ତାର ଖସଡ଼ା ପ୍ରସ୍ତୁତି କରିଥିଲେ। ଅତିଥି ଭାବେ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଅଜୟ କୁମାର ସାହୁ, ସରପଞ୍ଚ ରାଧାକୃଷ୍ଣ ବେହେରା, ବରିଷ୍ଠ ନେତା ବିକାଶ ଗିରି, ପୂର୍ବତନ ସମିତି ସଭ୍ୟ ରାଧାଶ୍ୟାମ ମହାପାତ୍ର ଓ ବାସୁଦେବ ପଣ୍ଡା ପ୍ରମୁଖ ବାଜପେୟୀଙ୍କ ସୁଶାସନ, ରାଜପଥ ନିର୍ମାଣ, କାର୍ଗିଲ ଯୁଦ୍ଧ, ଶିକ୍ଷା ଓ ବୈଷୟିକ ନୀତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବିଶ୍ୱନାଥ ସିଂ, ପ୍ରକାଶ କୁଣ୍ଡୁ, ସାମ୍ବାଦିକ ରାମଚନ୍ଦ୍ର ଦେବ, ଶିବାନନ୍ଦ ଦାସ, ସୁଶାନ୍ତ ପ୍ରଧାନ, ରାସବିହାରୀ ଦାସ ଅଧିକାରୀ, ଫନାଲ ବିଶ୍ୱାଳ, ମନୋଜ ବେହେରା, ଦିଲୀପ ପଣ୍ଡା, ଅଦ୍ୱୈତ ଜେନା, ମନୋଜ ସାମଲ, ସରୋଜ ପ୍ରଧାନ, ନରେନ୍ଦ୍ର ସେଠୀ, ରବି ରାଉଳ ପ୍ରମୁଖ ବାଜପେୟୀଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରିଥିଲେ। ବାହାର୍ତ୍ତା ପଞ୍ଚାୟତ ସଭାପତି ଅଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ପ୍ରସାଦ ସେବନ ହୋଇଥିଲା।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆଜିର ଯେଉଁ କାର୍ଯ୍ୟକ୍ରମ, ଭାରତରତ୍ନ, ପୂର୍ବତନ ପ୍ରଧାନମନ୍ତ୍ରୀ, ଯଶସ୍ୱୀ କବି, ଚିନ୍ତା ନାୟକ ତଥା ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ତିନି ତିନି ଥର ପ୍ରଧାନମନ୍ତ୍ରୀ ଥିବା ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଷଷ୍ଠ ଶ୍ରାଦ୍ଧ ଦିବସ ପାଳନ କରାଗଲା, ତିରୋଧାନ ଦିବସ, ମହାପ୍ରୟାଣ ଦିବସ, ଏହା ବ୍ୟାପକ ଭାବରେ ଏଠି ବସ୍ତା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ପ୍ରାଣକେନ୍ଦ୍ର ନବନିର୍ମିତ ବସ୍ତା ବସଷ୍ଟାଣ୍ଡ ମଥାନୀ ପାଖରେ ପାଳନ କରାଗଲା। ଆଉ ସମାଜର ସବୁ ବର୍ଗର ଲୋକ, ଦଳମତ ନିର୍ବିଶେଷରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏ କାର୍ଯ୍ୟକ୍ରମରେ ଭାଗିଦାରୀ ହେଲେ ଏବଂ ବହୁ ବକ୍ତାମାନେ, ଯେଉଁମାନେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଏବଂ ନିର୍ବାଚନ ମଣ୍ଡଳୀସ୍ତରୀୟ ବକ୍ତାମାନେ ଅଟଳ ବିହାରୀ ବାଜପେୟୀଙ୍କର ଗୁଣଗାନ କଲେ ଏବଂ ତାଙ୍କର ଯେଉଁ ଦୀର୍ଘକାଳୀନ, ଦୀର୍ଘ 7 ବର୍ଷର ଯେଉଁ ଶାସନ ଥିଲା ଭାରତବର୍ଷରେ, ସିଏ ଗମନାଗମନଠୁ ଆରମ୍ଭ କରି, କୃଷିଠୁ ଆରମ୍ଭ କରିକି, ଆଦିବାସୀ କଲ୍ୟାଣଠୁ ଆରମ୍ଭ କରି, ଅର୍ଥନୈତିକ ବିକାଶଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ବିକାଶର ଯେ ସେ ଖସଡ଼ା ପ୍ରସ୍ତୁତ କରିଛନ୍ତି, ମାର୍ଗ ପ୍ରସ୍ତୁତ କରିଛନ୍ତି, ତା ବିଷୟରେ ବକ୍ତାମାନେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କଲେ। ଏବଂ ଆଗାମୀ ଦିନରେ ଅଟଳ ବିହାରୀ ବାଜପେୟୀ ସ୍ମୃତି କମିଟି ତରଫରୁ ବ୍ୟାପକ ଭାବରେ ତାଙ୍କ ବିଚାରକୁ, ତାଙ୍କ ଚିନ୍ତାଧାରାକୁ, ତାଙ୍କ ଆଦର୍ଶକୁ କେମିତି ଗ୍ରାମେ ଗ୍ରାମେ ପହଞ୍ଚିବ, ଖାସ କରି ଯୁବପିଢ଼ିଙ୍କ ପାଖରେ ପହଞ୍ଚିବ, ତା ପାଇଁ ଏକ ଅଭିନବ ପ୍ରୟାସ ଖସଡ଼ା ପ୍ରସ୍ତୁତ କରାଗଲା। ତା ପାଇଁ ଆଜି ଏକ କମିଟି ଗଠନ କରାଯାଇ ସେ କମିଟିର ସବୁ ବ୍ୟକ୍ତିଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ଆଗାମୀ ଡିସେମ୍ବର 24 ତାରିଖ ଦିନ ବ୍ୟାପକ ଭାବରେ ଏକ ବଡ଼ ସାଧାରଣ ସଭା କରି ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରର ବକ୍ତାମାନେ ଆସିକି ବିଭିନ୍ନ ବିଷୟରେ ତାଙ୍କର ଉଦ୍ବୋଧନ ରଖିବେ। ତା ପାଇଁ ଆଗାମୀ ଦିନ ପାଇଁ ଆଜି କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତ ହେବା ସହ ବିଭିନ୍ନ ବ୍ୟକ୍ତିଙ୍କୁ ଦାୟିତ୍ୱ ଅର୍ପଣ କରାଗଲା।
ମୋ ନାମ ଅରବିନ୍ଦ ବେହେରା, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି। ବାଜପେୟୀଙ୍କର ତିରୋଧାନ ଦିବସ ଆଜି ଅଗଷ୍ଟ 16 ତାରିଖ। ଏହି ଦିବସରେ ଏଇଟା ଷଷ୍ଠ ଥର ପାଇଁ ପାଳନ କରାହେଉଛି। ଏ ଦିବସରେ ଆମେ ସମସ୍ତେ ବାଜପେୟୀଙ୍କର ଜଣେ ଜଣେ ଦାୟାଦ ହିସାବରେ ତାଙ୍କର ଏହି ଶ୍ରାଦ୍ଧ ଦିବସକୁ ପାଳନ କରୁ। ବାଜପେୟୀଙ୍କର ଯେଉଁ ଅବଦାନ ଅଛି ଦେଶ ପାଇଁ, ସେଇଟା ଅତି ଅତୁଳନୀୟ। ତେଣୁ ତାଙ୍କର ପ୍ରଚେଷ୍ଟାରେ ସାରା ଭାରତବର୍ଷ ଆଜି ବିଶ୍ୱରେ ସୁନାମ ଅର୍ଜନ କରିଛି। ତେଣୁ ତାଙ୍କର ଯେଉଁ ତିରୋଧାନ ହେଲା, ସେତେବେଳେ ସମସ୍ତେ ମ୍ରିୟମାଣ ହେଇଥିଲେ ସାରା ଭାରତର ନାଗରିକମାନେ ଏବଂ ସେଇଟାକୁ ସମଗ୍ର ଭାରତବର୍ଷରେ ଏକ ଶ୍ରାଦ୍ଧ ଦିବସ ହିସାବରେ ଆମେ ଅଦ୍ୟାବଧି ପାଳନ କରି ଆସୁଛୁ। ଏ ବସ୍ତା ମାଟିରେ ଯେଉଁ ଧୀରେନ ସେଠୀ, ଧୀରେନ ଭାଇଙ୍କର ଉଦ୍ୟମରେ ଏଠି ପାଳନ କରାଯାଏ ପ୍ରତିବର୍ଷ, ଆମେ ମଧ୍ୟ ସବୁ ବର୍ଷ ଯୋଗଦାନ କରୁ।
ମୋ ନାଁ ଅଜୟ କୁମାର ସାହୁ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ। ଆଜି ଅଟଳ ବିହାରୀ ବାଜପେୟୀଙ୍କର ତିରୋଧାନ ଦିବସ। 2018 ମସିହା ଅଗଷ୍ଟ 16 ତାରିଖ ଦିନ ଆଜି ଦିବସରେ ତାଙ୍କର ଦେହାନ୍ତ ହେଇଥିଲା। ଅଟଳ ବିହାରୀ ବାଜପେୟୀଙ୍କର ଶ୍ରାଦ୍ଧ ଦିବସ ବା ତିରୋଧାନ ଦିବସ ଆଜି ଭାରତବର୍ଷରେ ପ୍ରତି କୋଣ ଅନୁକୋଣରେ, ପ୍ରତି ସ୍ଥାନରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆଗ୍ରହ ସହକାରେ, ଆଜି ଉଦ୍ଦୀପନା ସହକାରେ ଅଟଳ ବିହାରୀ ବାଜପେୟୀଙ୍କର ତିରୋଧାନ ଦିବସକୁ ପାଳନ କରୁଛନ୍ତି।
ଏଇଥିପାଇଁ ଯେ ଭାରତକୁ ନବନିର୍ମାଣ କରିଥିବା ଯେଉଁ ଅଟଳ ବିହାରୀ ବାଜପେୟୀ, ଆଜି ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ ବା ସ୍ୱଚ୍ଛ ଭାରତ ହେଉ ବା ଗମନାଗମନ ଦିଗରେ ହେଉ, ଯାହା କିଛି ନବଦିଗନ୍ତ ନୂଆ ରାସ୍ତା ଦେଖେଇଥିଲେ ଅଟଳ ବିହାରୀ ବାଜପେୟୀ। ଭାରତବର୍ଷକୁ ସେ ବିକାଶର ଗୋଟେ ମାର୍ଗ ଦେଖେଇଥିଲେ, ବିକାଶ କରିବାର ଯେଉଁ ଆଭାସ ସେ ଦେଖେଇଥିଲେ, ତାଙ୍କରି ଯେଉଁ ଯୋଜନା ଆଜି ଭାରତବର୍ଷର ବିଭିନ୍ନ ଜାଗା, ବିଭିନ୍ନ ରାଜ୍ୟରେ ମଧ୍ୟ ଆଜି କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଇଛି, ବିଜେପିର ସରକାର ହେଇଛି। ଏଇ ତେଣୁ ବା ଯେଉଁ ଅଟଳ ବିହାରୀ ବାଜପେୟୀ ଯେଉଁ ଯୋଜନା କରି ଯାଇଛନ୍ତି, ସେ ଯୋଜନା ବହୁ ଯୋଜନା ଓଡ଼ିଶାରେ ହେଇପାରୁନଥିଲା। ଏବେ ଯେଉଁ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ସରକାର, ମୋହନ ମାଝୀଙ୍କର ସରକାର ବ୍ୟାପକ ଭାବରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଯୋଜନାକୁ କାର୍ଯ୍ୟ କରୁଛନ୍ତି ଏବଂ ଆମର ବସ୍ତାରେ ମଧ୍ୟ ଆଜି ଏହି ଶ୍ରାଦ୍ଧ ଦିବସକୁ ବ୍ୟାପକ ଭାବରେ ପାଳନ କରାଯାଉଛି। ସକାଳେ ଫଳ ବଣ୍ଟନ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଏହିସବୁ କାର୍ଯ୍ୟକ୍ରମ କରାଯାଉଛି, ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଯୁବକମାନଙ୍କୁ ମେସେଜ ଦେବା ଏଇଥିପାଇଁ ଯେ ଭାରତ ମାତାର ସେବା କରିବା ପାଇଁ ଯେଉଁ ଅଟଳ ବିହାରୀ ବାଜପେୟୀ ପିଲାଟି ଦିନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆରମ୍ଭ କରି ଜନସଂଘ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି, ସେ ଯେଉଁ କାମ କରି ଯାଇଛନ୍ତି, ଯେମିତି ମହାଜନ ଜନ ଗତସ୍ୟ ପନ୍ଥା, ମହତ୍ ଲୋକ ଯେଉଁ କାମ କରନ୍ତି, ତଳ ତଳିଆ ଲୋକ ତାକୁ ଅନୁକରଣ କରନ୍ତି, ସେଇଭଳି ଅଟଳ ବିହାରୀ ବାଜପେୟୀ ତାଙ୍କ ଜୀବଦଶାରେ ଯାହା ଯାହା କରିକି ଯାଇଛନ୍ତି, ଆମେ ପ୍ରତିଟି ଯୁବକ ସମାଜ ଯେ କେବଳ ନିଜ କଥା ନ ଚିନ୍ତା ନ କରି ଦେଶ ମାତୃକାର ସେବା କରିବା ପାଇଁ ଯେଉଁ ବାଜପେୟୀଙ୍କର ଆହ୍ୱାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ଏବଂ ପୂରଣ କରିବା ଏବଂ ବାଜପେୟୀଙ୍କର ପଥକୁ ଅନୁକରଣ କରି କାର୍ଯ୍ୟ କରିବା।
ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।